ଆଲକୋହଲ କେବେ ବି ନେଉନାହାନ୍ତି କି ସ୍ମୋକିଂ ବି କରୁନାହାନ୍ତି, ସେମାନଙ୍କୁ ମଧ୍ୟ ହେଇପାରେ। କାରଣ ହେଉଛି ବେଳେବେଳେ ଫ୍ୟାଟି ଲିଭର ହେଇଯାଏ। ହେପାଟାଇଟିସ୍ ଏ ହଉ କିମ୍ବା ହେପାଟାଇଟିସ୍ ବି ହଉ, ଏସବୁ ଟିକେ ଅଧିକା ମାରାତ୍ମକ। କିନ୍ତୁ ହେପାଟାଇଟିସ୍ ସି, ଡି ଆଉ ଇ ମେଡ଼ିସିନ ଖାଇଲେ ଏହା କ୍ୟୁରେବୁଲ୍। ଭଲ ପାଣି ପିଇବା ଆଉ ବାହାର ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟା ରାସ୍ତା କଡ଼ରେ ଧୂଳି ହେଇକି ବିକା ହେଉଛି, ସେ ରାସ୍ତାରେ ଖାଦ୍ୟ ଖାଇବାନି, ଯେଉଁଟାକି ଭଲ ଖାଦ୍ୟ ଖାଇବେ। ଯେମିତି 2 ଗ୍ଲାସ୍ ଗରମ ପାଣି ପିଇପାରିବେ, ଏଥିରେ ଲେମ୍ବୁ ଚିପୁଡ଼ିକି ମଧ୍ୟ ପିଇପାରିବେ, ଆପଲ୍ ସାଇଡ଼ର ଭିନେଗାର ପିଇପାରିବେ କିମ୍ବା ଗ୍ରୀନ୍ ଟି ମଧ୍ୟ ପିଇପାରିବେ। ଦିନକୁ 2 ଥର କି 3 ଥର ଗ୍ରୀନ୍ ଟି ମଧ୍ୟ ପିଇପାରିବେ। ଆଉ ଗୋଟେ ଜିନିଷ ମନେ ରଖିବେ, ସବୁବେଳେ ଆପଣ ଯେତେବେଳେ ବି ଖାଇବାକୁ ବସିବେ, ତା ହାତ ଧୋଇକି ଖାଇବେ ଆଉ ଟଏଲେଟ୍ ଯିବା ଆସିବା ପରେ ହାତ ଧୋଇବେ ସବୁବେଳେ।
ଦର୍ଶକ ବନ୍ଧୁ, ଆଜି ବିଶ୍ୱ ହେପାଟାଇଟିସ୍ ଡେ। ହେପାଟାଇଟିସ୍ ଏମିତି ଗୋଟେ ରୋଗ, ଯେଉଁ ରୋଗ କଥା ଶୁଣିଲେ ପାଦ ତଳୁ ମାଟି ଖସିଯାଏ। ଆମେ ଅନେକ ବ୍ୟକ୍ତି ଏ ରୋଗ ଶୁଣିଲେ ଆମକୁ ଭୟ ଆସେ। ଦର୍ଶକ ବନ୍ଧୁ, ହେପାଟାଇଟିସ୍ ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ପ୍ରତି 30 ସେକେଣ୍ଡରେ ବିଶ୍ୱରେ ଜଣେ ବ୍ୟକ୍ତି ଏହି ହେପାଟାଇଟିସ୍ ରୋଗରେ ମୃତ୍ୟୁବରଣ କରନ୍ତି। ହେପାଟାଇଟିସ୍ ଯାହାକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ହେପାଟ ଯୁକ୍ତ ଆଇଟିସ୍, ମାନେ ହେପାଟ ମାନେ ଲିଭର, ଆଇଟିସ୍ ମାନେ ଇନଫ୍ଲାମେସନ୍। ଯେତେବେଳେ ଜଣଙ୍କ ଯକୃତ ଇନଫ୍ଲାମେସନ୍ ହୁଏ, ସେତେବେଳେ ତାକୁ ହେପାଟାଇଟିସ୍ ରୋଗୀ ବୋଲି ଗଣାଯାଏ ଏବଂ ସେ ରୋଗରେ ଆକ୍ରାନ୍ତ ହୋଇଛି ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯାହାକୁ ଆପଣ ଜାଣିଥିବେ। ତାଙ୍କ ସହିତ ଆମେ ଆଲୋଚନା କରିବା କେମିତି ହେପାଟାଇଟିସ୍ ରୋଗକୁ ଆପଣ ନିୟନ୍ତ୍ରଣରେ ରଖିବେ, ଯେଉଁମାନେ ଏହି ହେପାଟାଇଟିସ୍ ରୋଗରେ ପୀଡ଼ିତ ଅଛନ୍ତି ସେମାନେ କ'ଣ ଖାଇବେ, କ'ଣ ଖାଇବେ ନାହିଁ, ଆଉ କ'ଣ ତାଙ୍କ ପାଇଁ ବିଷ ସାବ୍ୟସ୍ତ ହେବ, ଏହି ସମସ୍ତ କଥା ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଘରେ ଘରେ ଅତି ପରିଚିତ, ସବୁବେଳେ ସକାରାତ୍ମକ କଥା କୁହନ୍ତି, ଭଲ ଭଲ ଉପଦେଶ ଦିଅନ୍ତି, ସେନ୍ସେବୁଲ୍ ଆଡ଼ଭାଇସ୍ ଦେଇ ଅନେକ ରୋଗୀଙ୍କୁ ରୋଗମୁକ୍ତ କରିଛନ୍ତି, ସମସ୍ତଙ୍କର ଅତି ପ୍ରିୟ, ମୋର ମଧ୍ୟ। ସେ ହେଉଛନ୍ତି ଫିଟନେସ୍ ଡିରେକ୍ଟର, ନ୍ୟୁଟ୍ରିସନ୍ କୋଚ୍ ୟସ୍ମିନ୍ ହବିବ ମହୋଦୟ ମ୍ୟାଡ଼ାମ୍। ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ଜଣେ ହେପାଟାଇଟିସ୍ ରୋଗକୁ ନିୟନ୍ତ୍ରଣରେ ରଖିବ, ଆଗକୁ ବଢ଼ିବାକୁ ଦେବନି, ଆଉ ହେପାଟାଇଟିସ୍ରୁ ବଞ୍ଚିବା ପାଇଁ କେମିତି ସେ ସଞ୍ଜୀବନୀ ଭାବେ ମୂଳ ମନ୍ତ୍ର ଦେବେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଆଜି ହେଲା ହେପାଟାଇଟିସ୍ ଡେ। ଗୋଟେ ରୋଗ କଥା ଶୁଣିଲେ ଆମକୁ ଡର ଲାଗେ। ବାସ୍ତବରେ କ'ଣ ଇଏ ରୋଗ ଆଉ କାହିଁକି ଆଜି ଆମେ ତାର ଦିବସ ପାଳନ କରୁଛୁ?
ହଁ, ଆଜି ଯେମିତିକି ଆପଣ କହିଲେ କି ହେପା ମାନେ ଲିଭର ଆଉ ଆଇଟିସ୍ ମାନେ ଇନଫ୍ଲାମେସନ୍। ତ ଆମର ଯେତେବେଳେ ଲିଭର କିଛି ଇନଫ୍ଲାମେସନ୍ ମାନେ କ'ଣ, ଯଦି ଆମର ଲିଭରରେ କିଛି ରୋଗ ହେଲା, ସେଥିରେ କିଛି ଫ୍ୟାଟ୍ ଜମିଲା କି କିଛି ସେଥିରେ ପ୍ରୋବ୍ଲେମ୍ ହେଲା, ତ ଏଇଟା ହେପାଟାଇଟିସ୍ ହୁଏ। ହେପାଟାଇଟିସ୍ର ମଧ୍ୟ କେତୋଟି ହେପାଟାଇଟିସ୍ ଭାଇରସ୍ ଅଛି, ଯେଉଁଟାକି ହେପାଟାଇଟିସ୍ ଏ, ବି, ସି, ଡି ଆଉ ଇ। ତ ଏଇ ଭିତରେ ଯେଉଁ ଭାଇରସ୍ ଅଛି, ହେପାଟାଇଟିସ୍ ଏ ହଉ କିମ୍ବା ହେପାଟାଇଟିସ୍ ବି ହଉ, ଏସବୁ ଟିକେ ଅଧିକା ମାରାତ୍ମକ। କିନ୍ତୁ ହେପାଟାଇଟିସ୍ ସି, ଡି ଆଉ ଇ ମେଡ଼ିସିନ ଖାଇଲେ ଏହା କ୍ୟୁରେବୁଲ୍, ଖାଇଲେ ଭଲ ହେଇଯାଏ। ତ ଯେମିତି ଆମେ ଜାଣିଛେ ଯେ ଯକୃତ ଆମ ବଡ଼ିର ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍ଗ। ତ ଏହା ଆମର ବଡ଼ିରେ ଯେମିତି 500 ପ୍ରକାରର ଜିନିଷ ସବୁ କାମ କରେ। ଯେମିତି ଆମେ କ'ଣ ଖାଉ, ଯଦି ଆମେ କିଛି ବିଷାକ୍ତ ଜିନିଷ, ଟକ୍ସିକ୍ ଖାଇଦେଲୁ, ସେ ଟକ୍ସିନ୍କୁ ଆମ ବଡ଼ିରୁ କେମିତି ବାହାର କରିବ, ଆମ ବଡ଼ିରେ ପ୍ରୋଟିନ୍ କେମିତି କାମ କରିବ ଏବଂ ବିଭିନ୍ନ ପ୍ରକାରର ଜିନିଷ ଆମ ବଡ଼ିରେ ଯାହା ଆମର ଡାଇଜେସନ୍ ପ୍ରକ୍ରିୟା ହଉ କିମ୍ବା ଯାହା ବି ଆମର ଅଛି ଡାଇଜେସନ୍ ସହିତ ଜଡ଼ିତ ଯାହା ବି ଜିନିଷ, ମେଟାବଲିଜିମ୍, ତ ଯକୃତ ଏଥିରେ କାମ କରେ। ତ ଏଇଥିପାଇଁ ତ ଆମକୁ ଲିଭରକୁ ସୁସ୍ଥ ରଖିବାକୁ ପଡ଼ିବ। ତ ଆମେ ଯେତେବେଳେ ଦେଖିବା ଯେ ଆମର କିଛି ଅସୁବିଧା ହେଉଛି, ଯେମିତିକି ଆମକୁ ବାନ୍ତି ଲାଗୁଛି, ଖାଇଲେ ବାନ୍ତି ଲାଗୁଛି, ଆମକୁ ହଜମ ହେଉନି, କିମ୍ବା ଆମର ଯେମିତି ମାନେ ଡାଇଜେସନ୍ର ପ୍ରୋବ୍ଲେମ୍ ହେଉଛି, ଗ୍ୟାସ୍ ଆସିଡ଼ିଟି, ପ୍ରାୟ ଗ୍ୟାସ୍ ଆସିଡ଼ିଟି ହେଉଛି, ତ ଏଇଭଳିଆ ସବୁ ଯଦି ଜିନିଷ ହେଉଛି, ତାହେଲେ ଆମେ କିଛିଟା ଟେଷ୍ଟ କରେଇବା। ଟେଷ୍ଟ କରେଇବା ଦ୍ୱାରା ଆମେ ଜାଣିପାରିବା ଯେ ଆମର ଲିଭର ସୁସ୍ଥ ଅଛି କି ନାହିଁ।
ତ ଯେମିତି ଟେଷ୍ଟରେ ଆମେ LFT test, ଯେଉଁଟା ଲିଭର ଫଙ୍କସନ୍ ଟେଷ୍ଟ ହଉ କିମ୍ବା ଆଉ ଗୋଟିଏ ଟେଷ୍ଟ ଭାଇରସ୍ ହେପାଟାଇଟିସ୍ର ଟେଷ୍ଟ ଅଛି, ଏଇ ଟେଷ୍ଟ ଆମେ ଯଦି କରିବା, ତାହେଲେ ଆମେ ଜାଣିପାରିବା ଯେ ଆମ ଲିଭରରେ କ'ଣ ହେଇଛି। ଯଦି ଆମେ ୟାକୁ ଟ୍ରିଟମେଣ୍ଟ କରିବାନି, ଟେଷ୍ଟ କରିବାନି, ତାହେଲେ ଧୀରେ ଧୀରେ ଇଏ ବଢ଼ିବାକୁ ଲାଗିବ। ଯଦି ୟାକୁ ଆମେ ଯେମିତି ଛାଡ଼ିଦେବା, ତାହେଲେ ଧୀରେ ଧୀରେ ଆମର ଆଖି ହଳଦିଆ ଦେଖାଯିବ ଏବଂ ଆମର ପରିସ୍ରା ଯେମିତି ପୁରା ସୋରିଷ ତେଲ ଭଳିଆ ହଳଦିଆ ହେଇଯିବ, କିମ୍ବା ଆମର ଷ୍ଟୁଲ୍ ବି ଗୋଟେ ଯେମିତି ମାଟିଆ ମାଟିଆ ଷ୍ଟୁଲ୍ ହେବ। ତ ଏତେ ଏଗୁଡ଼ାକ ଯେତେବେଳେ ହେବ, ସେତେବେଳେ ଏଥିରେ ଲିଭର ଏଫେକ୍ଟେଡ଼ ହେଇଗଲା। ଆଉ ଏଠି ଯଦି ବି ମଧ୍ୟ ଆମେ ୟାକୁ ବି ଠିକ୍ରେ ଟ୍ରିଟ୍ କରିବାନି, ତାହେଲେ ଏହା ଲିଭର ସିରୋସିସ୍, ଲିଭର ଫାଇବ୍ରୋସିସ୍ କିମ୍ବା ଲିଭର କ୍ୟାନ୍ସର ଆଡ଼କୁ ଗତି କରିବ। ତ ସେଥିପାଇଁ ଆମେ ଏଇଥିରୁ ବଞ୍ଚିବା ପାଇଁ କ'ଣ କ'ଣ କରିବା? ମେନଲି ଆମେ ଯେଉଁଟା ଜାଣିଛେ କି ଏଇ ଲିଭରର ଯେଉଁ ଅସୁବିଧାଟା ପାଣି ଜନିତ ଏବଂ ରକ୍ତ ବ୍ଲଡ଼ ଜନିତ। ତ ଆମର ଯେଉଁ ଖାଇବାରେ, ଖାଦ୍ୟରେ, ଖାଦ୍ୟ ହଉ ପାଣି ହଉ, ଏଇ ଦୁଇଟା ଜିନିଷ ଯେମିତି କଣ୍ଟାମିନେଟେଡ଼ ନ ହଉ, ସଫା ଜିନିଷ ଖାଇବା, କ୍ଲିଅର ଭଲ ପାଣି ପିଇବା, ଆଉ ବାହାର ଷ୍ଟ୍ରିଟ୍ ଫୁଡ଼୍ ଯେଉଁଟା ରାସ୍ତା କଡ଼ରେ ଧୂଳି ହେଇକି ବିକା ହେଉଛି, ସେ ରାସ୍ତାରେ ଖାଦ୍ୟ ଖାଇବାନି, ଯେଉଁଟାକି ଭଲ ଖାଦ୍ୟ ଖାଇବା। ଆଉ ସେକେଣ୍ଡରେ ମୁଁ କହିବି ଯେଉଁଟାକି ମାଠୁ ପିଲାକୁ ଆସିଥାଏ, ମାନେ ଏଇ ଯେଉଁ ହେପାଟାଇଟିସ୍ ରୋଗଟା ଯଦି ମାର ଅଛି, ମା ପ୍ରେଗନେଣ୍ଟ ଅଛି ଆଉ ମାଆକୁ ହେପାଟାଇଟିସ୍ ଅଛି, ତାହେଲେ ଯେଉଁ ଛୁଆଟି ହେବ, ସେ ଛୋଟ ଛୁଆ, ସେ କେଉଁଠି ଏକ୍ସପୋଜ୍ ହେଇନି, କିନ୍ତୁ ତାକୁ ହେପାଟାଇଟିସ୍ ଆସିଯିବ। ସେଇଭଳିଆ ଯଦି ଅନପ୍ରୋଟେକ୍ଟେଡ଼ ସେକ୍ସ କଲେ କିମ୍ବା ଆପଣଙ୍କର ଯେଉଁ ଆପଣ ସାଲୁନରେ ଯାଉଛନ୍ତି, ରେଜର ବହୁତ ପ୍ରକାରର ଲୋକଙ୍କ ପାଖରେ ଷ୍ଟେରିଲାଇଜ୍ ନ କରିକି ବ୍ୟବହାର କରାହେଉଛି, କିମ୍ବା ଆପଣଙ୍କର ସିରିଞ୍ଜ କେଉଁଠି ଗଲେ ହସ୍ପିଟାଲରେ ଆପଣଙ୍କ ସିରିଞ୍ଜ ବି ରିପିଟେଡ଼ଲି ବହୁତ ଜଣଙ୍କ ପାଖରେ ସେଇ ଏକା ସିରିଞ୍ଜରେ କାମ ହେଲା, ତାହେଲେ ଏଇ ସମୟରେ ଆପଣଙ୍କର ହେପାଟାଇଟିସ୍ ହେବାର ସମ୍ଭାବନା ଥାଏ।
ଓକେ ମ୍ୟାଡ଼ାମ୍, ତାମାନେ ଆପଣ ଯେମିତି କହିଲେ, HIV ପାଇଁ ଆମେ ଯେମିତି ପ୍ରିକସନ୍ ନେଉ ବା ଯେମିତି ସଚେତନ ହଉ HIV ନ ହେବା ପାଇଁ, ହେପାଟାଇଟିସ୍ ମଧ୍ୟ ସେମିତି ସଚେତନ ହେବା ପାଇଁ ପଡ଼ିବ।
ହଁ, ସେଇଭଳିଆ ସଚେତନ ହେବାକୁ ପଡ଼ିବ। ଏଇଟା ଏମିତି ଡିଆଁ ରୋଗ ନାହିଁ ଯେ ଆପଣଙ୍କର କାହାକୁ ହେପାଟାଇଟିସ୍ ହେଇଛି ତ ତା ସହିତ ବସି ଖାଇଦେଲେ କି ତାକୁ ଛୁଇଁଦେଲେ ହେବ, ଏମିତି ନାହିଁ। କିନ୍ତୁ ଆମର ବ୍ଲଡ଼, ଯେମିତି ଆମେ କୌଣସି ଜିନିଷ ଆମ ବଡ଼ିରେ ଆମେ ବ୍ରସ୍ କାହାର ୟୁଜ୍ କରିଦେଲେ କିମ୍ବା ଆମେ ରେଜର ୟୁଜ୍ କରିଦେଲେ କି ଏଇ ସବୁ ଯେଉଁ ଜିନିଷ ଗୁଡ଼ାକ ଆମେ ଯଦି ୟୁଜ୍ କରିଦେବା, ହେଇପାରେ ଯାହାର ଯଦି ଏଫେକ୍ଟେଡ଼ ଲୋକ ଥିବ ତାଠୁ ଆପଣଙ୍କୁ ଆସିଯାଇପାରେ। ତ ସେଇଥିପାଇଁ ସବୁବେଳେ ସଚେତନ ରହିବା ଦରକାର। ଆମର ଖାଦ୍ୟ ପାନୀୟ, ତା ସହିତ ଆମେ ଯେତେବେଳେ ହସ୍ପିଟାଲ ଯାଉଛୁ କି ଆମର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କୌଣସି କାରଣରୁ ଯାଉଛୁ, ଆମେ ଯେତେବେଳେ ନୂଆ ସିରିଞ୍ଜ ବ୍ୟବହାର କରିବା ଏବଂ ଏଇଥିରୁ ଦୂରେଇ ରହିବା।
ଓକେ ମ୍ୟାଡ଼ାମ୍, ଛୋଟବେଳେ ଆମେ ସମସ୍ତେ ଗୋଟେ ଭ୍ୟାକ୍ସିନ୍ ନେଉଥିଲୁ, ଯେଉଁ ଭ୍ୟାକ୍ସିନ୍କୁ ନାଁ ମଧ୍ୟ କୁହାଯାଉଥିଲା ହେପାଟାଇଟିସ୍ ପାଇଁ ଏ ଭ୍ୟାକ୍ସିନ୍ ନିଆଯାଉଛି। କିଛି ଦିନ ଧରି ସେମିତି ଭ୍ୟାକ୍ସିନ୍ ଆଉ ମିଳୁନି। ତ ମ୍ୟାଡ଼ାମ୍, ସମସ୍ତେ କ'ଣ ଭ୍ୟାକ୍ସିନ୍ ନେବା ପାଇଁ ବାଧ୍ୟ ଏବଂ ଆଉଥରେ ସେ ଭ୍ୟାକ୍ସିନ୍ର ଆରମ୍ଭ ହେବା ଉଚିତ କି ନାହିଁ?
ହଁ, ଭ୍ୟାକ୍ସିନ୍ ତ ନିଶ୍ଚିତ ଭାବରେ ନେବା ବହୁତ ଜରୁରୀ। ପିଲାମାନଙ୍କୁ ବି ଦେବା କଥା ଆଉ ବଡ଼ମାନେ ବି ନେବା କଥା ଯେ ହେପାଟାଇଟିସ୍ର ମେନ୍ ହେଲା ଟେଷ୍ଟ କରିକି ଆପଣ ଜାଣିପାରିବେ, ତାପରେ ଭ୍ୟାକ୍ସିନ୍ ନେବେ, ଆଉ ତା ସହିତ ଆପଣଙ୍କର ଭଲ ଖାଦ୍ୟ ଆଉ ଲାଇଫଷ୍ଟାଇଲ୍, ଯେଉଁ ଜୀବନଶୈଳୀ ଯଦି ଠିକ୍ ରଖିବେ, ନିଶ୍ଚିତ ଭାବରେ ସୁସ୍ଥ ରହିବେ।
ମ୍ୟାଡ଼ାମ୍, ସମସ୍ତଙ୍କୁ ଆପଣ ଯେମିତି ଗୋଟେ ସେନ୍ସିବଲ୍ ଆଡ଼ଭାଇସ୍ ଦିଅନ୍ତି, ଯଦି ଆପଣଙ୍କୁ ଏଇ ରୋଗ ହେଇଛି, ଆପଣ ଏଇ ଖାଦ୍ୟ ଖାଆନ୍ତୁ ଆଉ ଏଇ ଖାଦ୍ୟଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ସପୋଜ୍ ଯେଉଁମାନେ ଏଇ ରୋଗରେ ଆକ୍ରାନ୍ତ ଅଛନ୍ତି ବା ଯାହାକୁ ହେପାଟାଇଟିସ୍ ହେଇଛି, ସେ କ'ଣ କ'ଣ ସବୁ ଖାଇବ ଆଉ ଯେଉଁ ଖାଦ୍ୟ ଖାଇଲେ ତାର କିଛି କୁପ୍ରଭାବ ପଡ଼ିବ ନାହିଁ? ବିଶେଷ କରି ଗୋଟେ ହେପାଟାଇଟିସ୍ ରୋଗୀ କେଉଁ ଖାଦ୍ୟ ଖାଇବା ତା ପାଇଁ ନିହାତି ଗୋଟେ ଶୁଭ ସଂକେତ ଦେବ?
ଦେଖନ୍ତୁ, ଏ ହେପାଟାଇଟିସ୍ ଯେମିତି ଆମେ ଜାଣିଲେ କି ଲିଭରର ପ୍ରୋବ୍ଲେମ୍। ଲିଭର ଆମର ବଡ଼ିର ଯାହା ଆମର ବିଷାକ୍ତ ଜିନିଷ, ଟକ୍ସିନ୍ ଥାଏ, ତାହା ବାହାର କରିଦିଏ। ତ ଏଥିପାଇଁ ଆମେ ଯେତେ ବେଶୀ ପାଣି ପିଇବା, ପାଣିକୁ ଆପଣ ସକାଳୁ ଯେମିତି 2 ଗ୍ଲାସ୍ ଗରମ ପାଣି ପିଇପାରିବେ, ଏଥିରେ ଲେମ୍ବୁ ଚିପୁଡ଼ିକି ମଧ୍ୟ ପିଇପାରିବେ, ଆପଲ୍ ସାଇଡ଼ର ଭିନେଗାର ପିଇପାରିବେ କିମ୍ବା ଗ୍ରୀନ୍ ଟି ମଧ୍ୟ ପିଇପାରିବେ। ଦିନକୁ 2 ଥର କି 3 ଥର ଗ୍ରୀନ୍ ଟି ମଧ୍ୟ ପିଇପାରିବେ। ତ ଏଇଭଳିଆ ଯାହା ବି ଲିକ୍ୱିଡ଼ ଜିନିଷ ପିଇଲେ ସେ ଲିଭରରେ ଯେଉଁ ବିଷାକ୍ତ ଅଂଶ ସେ ଧୀରେ ଧୀରେ ବାହାରିଯିବ। ସେଇଭଳିଆ ଆମେ ଫ୍ରୁଟ୍ସରେ ଯେମିତି ଆମର ଯେତେ କମ୍ ମିଠା ଫ୍ରୁଟ୍ସ, ମାନେ ଆମ୍ବ, ଅଙ୍ଗୁର, ଏଇସବୁ ବହୁତ ମିଠା ଜିନିଷ, ୟାକୁ ଛାଡ଼ି ଦେଇକି ଆମେ ଯେମିତି ଆପଲ୍ ଖାଇପାରିବା କିମ୍ବା ଆମେ ଏଇ ସମୟରେ ପପେୟା ଖାଇପାରିବା, ତା ସହିତ ତରଭୁଜ ବି ଖାଇପାରିବା କିମ୍ବା ଯାହା ବି ସିଜନାଲ୍ ଫଳ ଆମର ଯେତେବେଳେ ଯାହା ଆସୁଛି, ଯେମିତି ପିଜୁଳି ହେଉ କିମ୍ବା ଯାହା ବି ଯେତେବେଳେ ଆମର ଲୋକାଲ୍ ଫୁଡ଼୍ ବାହାରୁଛି, ସେଇ ଲୋକାଲ୍ ଫୁଡ଼୍କୁ ବି ଆମେ ଫ୍ରୁଟ୍ସକୁ ଖାଇପାରିବା। ଆଉ ଭେଜିଟେବୁଲରେ ଯେମିତି ଆମେ ପାଲକ, ମେଥି, ସେଇ ଭଳିଆ ଲାଉ ହଉ କିମ୍ବା ଜହ୍ନି ହଉ, ସେଇ ତାର ଯେଉଁଟା ଯେଉଁ ପରିବାରରେ ବେଶୀ ପାଣି ଥାଏ, ପାଣି ଲାଉରେ ବେଶୀ ପାଣି ଅଂଶ ଥାଏ, ଜହ୍ନିରେ ପାଣି କଖାରୁ, ଜହ୍ନି, ଏଇସବୁ ଯେଉଁ ଭେଜିଟେବୁଲ୍ ଯେଉଁଥିରେ ପାଣି ଥାଏ, ସେଇ ଜିନିଷ ଗୁଡ଼ାକ ଆମେ ଖାଇପାରିବା କିମ୍ବା ଗାଜର ଖାଇପାରିବା। ଆଉ ଗୋଟେ ମୁଁ କହିବି, ତିନିଟା ବି କରିକି କହିବି, ତ ତିନିଟା ବିକୁ ମନେ ରଖନ୍ତୁ। ଗୋଟେ ଫର୍ଷ୍ଟ ବି ହେଲା ବିଟରୁଟ୍, ଫର୍ଷ୍ଟ ବି ହେଲା ବିଟରୁଟ୍, ବିଟରୁଟ୍ ଖାଇପାରିବେ। ସେକେଣ୍ଡ ବି ହେଲା ବେରିଜ୍। ବେରିଜ୍ ମାନେ ଯେକୌଣସି ପ୍ରକାରର କୋଳି, ଆପଣ ଅଁଳା ଖାଇପାରିବେ, ଯେକୌଣସି କୋଳି, ଷ୍ଟ୍ରବେରୀ, ବ୍ଲୁବେରୀ, ବ୍ଲାକବେରୀ, ହଁ, ଜାମୁକୋଳି, ଯାହା ବି ଆପଣଙ୍କୁ ଆଭେଲେବୁଲ୍ ଅଛି ସେ ବେରିଜ୍ ଖାଇପାରିବେ। ଥାର୍ଡ଼ରେ ହେଲା ବ୍ରକଲି। ତିନିଟା ବି ମୁଁ କହୁଛି, ମନେ ରଖନ୍ତୁ। ଏଇ ଯେଉଁଟା କ୍ରୁସିଫେରସ୍ ଜିନିଷ, ମାନେ ବ୍ରକଲି ଖାଇପାରିବେ। ବ୍ରକଲି ଯଦି ଆପଣଙ୍କୁ ଆଭେଲେବୁଲ୍ ନାହିଁ, ଏଇ ଜାଗାରେ ଆପଣ ଫୁଲକୋବି ଖାଇପାରିବେ। ଆଉ ଯେମିତି ଗ୍ରେନ୍ସରେ ଓଟ୍ସ ନେଇପାରିବେ, ଦଲିଆ ନେଇପାରିବେ, ମିଲେଟ୍ସ ନେଇପାରିବେ। କିମ୍ବା ଆପଣ ଯଦି ଅଏଲ୍ ପଚାରିବେ, ଅଏଲ୍ରେ ଆପଣଙ୍କର ଅଲିଭ୍ ଅଏଲ୍ ତ ସବୁଠୁ ବେଷ୍ଟ, ଅଲିଭ୍ ଅଏଲ୍ ନେଇପାରିବେ, ନହେଲେ ଗ୍ରାଉଣ୍ଡନଟ୍ ଅଏଲ୍ ନେଇପାରିବେ, ନହେଲେ ସୋରିଷ ତେଲ ଯେଉଁଟା ମଷ୍ଟାର୍ଡ଼ ଅଏଲ୍ ନେଇପାରିବେ। ଯେଉଁ ଅଏଲ୍ ଯେମିତି ସନଫ୍ଲାୱାର ଅଏଲ୍ ହେଉ କିମ୍ବା ଯେଉଁଟା ମଞ୍ଜି ଜାତୀୟ, ସେଇଟା ଟିକେ ବେଶୀ ସେଥିରେ ଓମେଗା 6 ଥାଏ, ତ ଏଇଟା ଲିଭର୍ ଉପରେ ବେଶୀ ଟିକେ ପ୍ରେସର୍ ପକାଏ। ତ ସେଥିପାଇଁ ଆମେ ଏଇ ସମୟରେ ଯେଉଁ ଭିଟାମିନ୍, ଯେମିତି ଭିଟାମିନ୍ ସି ଯୁକ୍ତ ଖାଦ୍ୟ, ଭିଟାମିନ୍ ଇ ଯୁକ୍ତ ଖାଦ୍ୟ, ସେଲେନିୟମ୍ ଯେଉଁଥିରେ ଆମର ଫଲେଟ୍, ଯେମିତି ପତ୍ର ଗ୍ରୀନ୍ ଯାହା ବି ଭେଜିଟେବୁଲ୍ ସେଇଟା ଖାଇପାରିବା। ଏଇସବୁ ଜିନିଷ ଆମେ ଖାଇପାରିବା। ଆଉ କ'ଣ ଖାଇବାନି? ଯେମିତି ଆମେ ବେଶୀ ମିଠା ଜିନିଷ ଯେଉଁଟା ବେକେରୀରେ ହେଉଛି, ଡୋନଟ୍, ଏସବୁ, ପେଷ୍ଟ୍ରି, କେକ୍ ଏସବୁ ହେଉଛି, ଏଇସବୁ ଜିନିଷକୁ ଆମେ ଆଭଏଡ଼ କରିବା। ଆଉ ତା ସହିତ ଆମେ ବେଶୀ ଲୁଣ ଯେଉଁଥିରେ ଥିବ, ଯେମିତି ଆଚାର ହେଉ କିମ୍ବା ପାମ୍ପଡ଼ ହେଉ, ଲୁଣ, ଏକ୍ସେସ୍ ଲୁଣ ବାଲା ଜିନିଷ ଆଭଏଡ଼ କରିବା। ବାହାର ଜିନିଷ ଆମେ ଯେମିତି ଫାଷ୍ଟ ଫୁଡ଼୍, ରାସ୍ତା କଡ଼ର ଖାଦ୍ୟ, ଯେଉଁଥିରେ କି ବିଭିନ୍ନ ପ୍ରକାରର କେମିକାଲ ମିଶା ଯାଇଥାଏ, ଏଇ ଫାଷ୍ଟ ଫୁଡ଼କୁ ଆଭଏଡ଼ କରିବା। ଏଇ ହେପାଟାଇଟିସ୍ ବିରୁ ଯେମିତି ରକ୍ଷା ପାଇବା ପାଇଁ ଆମେ ସବୁବେଳେ ଖାଇବା ପୂର୍ବରୁ ହାତ ଧୋଇବା ଆଉ ଟଏଲେଟ୍ରୁ ଆସିଲା ପରେ ହାତ ଧୋଇବା ଏବଂ ଆମର ଯେଉଁ ବାହାର ଖାଦ୍ୟ ଯାହା ବି ଫାଷ୍ଟ ଫୁଡ଼୍ ମିଳୁଛି ରାସ୍ତା କଡ଼ରେ, ତାକୁ ଟିକେ ଖାଇବାକୁ କମ୍ କରିବା। ଆଉ ଆମେ ସୁସ୍ଥ ରହିବା ପାଇଁ ଆମର ଲାଇଫଷ୍ଟାଇଲକୁ ଠିକ୍ ରଖିବା, ଠିକ୍ ସମୟରେ ଶୋଇବା, ଷ୍ଟ୍ରେସ୍ ନେବାନି, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା।
ଓକେ ମ୍ୟାଡ଼ାମ୍, ଅନେକ କ୍ଷେତ୍ରରେ ଦେଖାଯାଏ ଯେଉଁମାନେ ମଦ୍ୟପାନ ନ କରନ୍ତି ସେମାନଙ୍କୁ ମଧ୍ୟ ଫ୍ୟାଟି ଲିଭର ହୁଏ, ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର। ତ ଯେଉଁମାନେ ମଦ୍ୟପାନରେ ନିପୁଣ, ପ୍ରତ୍ୟେକ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ପ୍ରତ୍ୟେକ ଦିନ ଡ୍ରିଙ୍କ ନେଉଛନ୍ତି, ସିଗାରେଟ୍ ନେଉଛନ୍ତି, ସ୍ମୋକିଂ କରୁଛନ୍ତି, ସେମାନଙ୍କୁ ଯଦି ହେପାଟାଇଟିସ୍ ୱାନ୍ସ ହେଲା, ସେମାନେ କ'ଣ କରିବେ? ପୁରା ମଦ୍ୟପାନରୁ ନିବୃତ୍ତ ରହିବେ କି ନାହିଁ? ଆଉ ଯଦି ସେ କଣ୍ଟିନ୍ୟୁଅସଲି କରନ୍ତି, ମେ ବି ଲିଭର ସିରୋସିସ୍ ବା କ୍ୟାନ୍ସର ଆଡ଼କୁ ଗତି କରେ। ତ ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଯେ କି ଧୂମପାନ ଏବଂ ମଦ୍ୟପାନ ଠାରୁ ସମ୍ପୂର୍ଣ୍ଣ ନିବୃତ୍ତ ରହିବା ପାଇଁ?
ହଁ, ଯେଉଁଟା ଆଲକୋହଲ ଆପଣ କହିଲେ ଠିକ୍ କଥା। ଆଲକୋହଲରେ ଆପଣଙ୍କର ଲିଭର ଉପରେ ବେଶୀ ପ୍ରେସର ପଡ଼େ ଆଉ ଯେଉଁଥିରେ କି ଲିଭର ସିରୋସିସ୍ ହୁଏ। ଆଉ ଯେଉଁଟା ଯଦି ଟ୍ରିଟମେଣ୍ଟ ଭଲ କି ନ କରିବେ, ତାହେଲେ ଏଇଟା ଧୀରେ ଧୀରେ ହେଇକି କ୍ୟାନ୍ସର ଆଡ଼କୁ ଗତି କରେ। ଯଦି କିନ୍ତୁ ଯେଉଁମାନଙ୍କର ଆଲକୋହଲ କେବେ ବି ନେଉନାହାନ୍ତି କି ସ୍ମୋକିଂ ବି କରୁନାହାନ୍ତି, ସେମାନଙ୍କୁ ମଧ୍ୟ ହେଇପାରେ। କାରଣ ହେଉଛି ବେଳେବେଳେ ଫ୍ୟାଟି ଲିଭର ହେଇଯାଏ। ଯେଉଁମାନେ ବେଶୀ ଟିକେ ମୋଟା ଥାଆନ୍ତି, ଓଭରୱେଟ୍ ଥାଆନ୍ତି, ସେମାନଙ୍କର ଫ୍ୟାଟି ଲିଭର ହେଇଯାଏ। ଆଉ ସେ ଫ୍ୟାଟି ଲିଭର ତାର ବି ଗ୍ରେଡ଼୍ ଅନୁସାରେ ସେ ଯଦି ଫାର୍ଷ୍ଟ ଗ୍ରେଡ଼୍, ସେକେଣ୍ଡ ଗ୍ରେଡ଼୍ରେ ଟ୍ରିଟମେଣ୍ଟ ନ କଲେ, ତାହେଲେ ସେ ବଢ଼ିକି ଯେଉଁଟାକି ଲିଭର ଫାଇବ୍ରୋସିସ୍ ହେଇକି ତା କ୍ୟାନ୍ସର ଆଡ଼କୁ ଗତି କରେ। ସେଥିପାଇଁ ଆମେ ଆଲକୋହଲ ଯାହାର ଯେଉଁମାନେ ନେଉଛନ୍ତି, ଯାହାର ହେପାଟାଇଟିସ୍ ହେଇଛି, ସେମାନେ ନିଶ୍ଚିତ ଭାବରେ ଆଲକୋହଲକୁ ବନ୍ଦ କରିକି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ମ୍ୟାଡ଼ାମ୍, ଇଏ ତ ଗଲା ଆମର ହେପାଟାଇଟିସ୍ ହେଲେ ଆମେ କ'ଣ ଖାଇବା ଏବଂ କ'ଣ ଖାଇବାନି। ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ପ୍ରଶ୍ନ ରଖିବି, ହେପାଟାଇଟିସ୍ ନ ହେବା ପାଇଁ ଆମେ କ'ଣ କରିବା ଦରକାର? ପ୍ରତ୍ୟେକ ଦିନ ଆମର ଲାଇଫଷ୍ଟାଇଲ୍ କେମିତି ରହିବା ଦରକାର ଆଉ କେଉଁ କେଉଁ ଜିନିଷକୁ ଆମେ ସମ୍ପୂର୍ଣ୍ଣ ଆଭଏଡ଼ କରିବା ଦରକାର, ଯିଏ ଆରମ୍ଭରୁ ପ୍ରିକସନ୍ ହେବା? କାରଣ କୁହାଯାଏ, "Prevention is better than cure." ତ ଜଣେ ହେପାଟାଇଟିସ୍ ରୋଗ ନ ହେବା ପାଇଁ, ତା ଦେହରେ ପ୍ରବେଶ ନ କରିବା ପାଇଁ ସେ କେମିତି ପ୍ରିକସନ୍ ନେବା ଉଚିତ?
ଦେଖନ୍ତୁ, ଏଇଟା ତ ଆପଣ ବଢ଼ିଆ କୋଶ୍ଚିନ୍ ପଚାରିଲେ, ଯେଉଁଟାକି ଲିଭରଟାକୁ ଆମର ଯଦି ସୁସ୍ଥ ରଖିବା, ଲିଭର କେମିତି ସୁସ୍ଥ ରହିବ? ଆମର ବଡ଼ିରେ ଆମେ ଯଦି ଯାହା ଖାଇବା, ରାଇଟ୍ ଫୁଡ଼୍, ଯେଉଁଟା ଠିକ୍ ଖାଦ୍ୟ, ବାଲାନ୍ସ ଡାଏଟ୍ ଖାଇବା, ଆମର ଯେଉଁ ପ୍ରୋଟିନ୍ର ପରିମାଣ ଠିକ୍ ରହିବ, ଫ୍ୟାଟ୍ର ପରିମାଣ ଠିକ୍ ରହିବ, ଆମର ଥାଳିଟା ଗୋଟେ ବାଲାନ୍ସড ରହିବ। ଆଉ ଆମର ଯେଉଁ ଶୋଇବାର ଆୱାର୍ସ ରହୁଛି, ଆମେ କେତେ ସମୟ ରାତିରେ ଶୋଉଛେ, ରାତିରେ ବେଶୀ ସମୟ ଅନିଦ୍ରା ରହିଲେ କିମ୍ବା ଆମେ ଯଦି କିଛି ଏକ୍ସରସାଇଜ୍ କରିବାନି, ଖାଲି ବସି ରହିବା, ତାହେଲେ ଫ୍ୟାଟ୍ ଡିପୋଜିଟ୍ ହେବ। ତ ଯଦି ଆମେ ବଡ଼ିର ଲିଭରକୁ ଠିକ୍ କରିବା ପାଇଁ ଓଭରଅଲ୍ ଆମକୁ ବଡ଼ିକୁ ଫିଟ୍ ରଖିବାକୁ ପଡ଼ିବ। ସବୁ ଏକ୍ସରସାଇଜ୍ ହଉ, ନିଦ ହଉ, ଷ୍ଟ୍ରେସ୍ ହଉ କିମ୍ବା ଖାଇବା ହଉ, ସବୁ ଲାଇଫଷ୍ଟାଇଲ୍ ସହିତ, ଫୁଡ଼୍ ସହିତ ସବୁକୁ ଠିକ୍ ରଖିବାକୁ ପଡ଼ିବ। ତାହେଲେ ଲିଭର ସୁସ୍ଥ ରହିବ ନିଶ୍ଚିତ ଭାବରେ।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ପାଖରେ ୟସ୍ମିନ ହବିବ ମହୋଦୟ ମ୍ୟାଡ଼ାମ୍ ଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ମ୍ୟାଡ଼ାମଙ୍କ ଉପଦେଶ ଶୁଣି ଅନେକ ରୋଗୀ ଉପକୃତ ହୋଇଛନ୍ତି। ଆମକୁ ମଧ୍ୟ ମେସେଜ୍ କରିଛନ୍ତି, କାହାକୁ ପାଇଲ୍ସ ହେଇଥିଲା, ସେ ମ୍ୟାଡ଼ାମଙ୍କ କଥା ଶୁଣି ରୋଗମୁକ୍ତ ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା, ଅନେକ କମେଣ୍ଟ କରିଛନ୍ତି, ଯେଉଁମାନଙ୍କୁ ଇନଫର୍ଟିଲିଟି ଥିଲା, PCOD problem ଥିଲା, ସେମାନେ ପୁତ୍ର ସନ୍ତାନ ବା ସନ୍ତାନ ପ୍ରାପ୍ତି ହେଉନଥିଲା, ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖି ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ଅନେକ ମାତ୍ରାରେ ମେସେଜ୍ ଆପଣ କରିଛନ୍ତି। ଆଉ ଆପଣ ଏମିତି ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖନ୍ତୁ, ହେପାଟାଇଟିସ୍ ରୋଗରୁ ଆପଣ ନିଶ୍ଚିତ ଭାବେ ରକ୍ଷା ପାଇପାରିବେ। ଆପଣଙ୍କ ଲାଇଫଷ୍ଟାଇଲ୍ ଯଦି ଠିକ୍ ରହିବ, ଖାଦ୍ୟ ପ୍ରୋସେସ୍ ଠିକ୍ ରହିବ, ଆପଣ ନିଶ୍ଚିତ ଭାବେ ଏ ସମସ୍ତ ରୋଗକୁ ଇରାଡ଼ିକେଟ୍ ବା ଦୂର କରିପାରିବେ। ରୋଗକୁ ଭୟଭୀତ କରନ୍ତୁ ନାହିଁ। ଆଉ ଗୋଟେ ବଢ଼ିଆ କଥା ମ୍ୟାଡ଼ାମ୍ କହିଲେ, ଇଏ ରୋଗ ହେପାଟାଇଟିସ୍ କେଉଁଠି ନା କେଉଁଠି HIV ସହିତ ପାଖାପାଖି ସାମଞ୍ଜସ୍ୟ ଅଛି। HIVରେ ଯେମିତି ଆପଣ କୌଣସି ଛୁଞ୍ଚି ଗ୍ରହଣ କଲେ ବା ଆପଣ ଦାଢ଼ି କାଟିଲେ ବା ଯେମିତି ସମସ୍ତ ଯାହା ପାଇଁ HIV ହୁଏ, ସେଇଥିପାଇଁ ମଧ୍ୟ ହେପାଟାଇଟିସ୍ ହୁଏ। ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରିକସନ୍ ନିଅନ୍ତୁ ଏବଂ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଭଲ ଯଦି ଆପଣ ମାନିବେ ମ୍ୟାଡ଼ାମଙ୍କ ଉପଦେଶ, ନିଶ୍ଚିତ ଭାବେ ଆପଣଙ୍କୁ ଏ ରୋଗ କେବେ ପ୍ରବେଶ କରିପାରିବ ନାହିଁ। କ'ଣ ଖାଇବେ, କ'ଣ ପିଇବେ, ମ୍ୟାଡ଼ାମ୍ ମଧ୍ୟ କହିଲେ। ଆପଣ ମତାମତ ଦିଅନ୍ତୁ, ଆମ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ, ମ୍ୟାଡ଼ାମଙ୍କ ଉପଦେଶ ଆପଣଙ୍କୁ କେମିତି ଲାଗିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।